ପଲ୍ଲବୀ କହିବେ, ସାନମା, ମୁଁ ପୁରା ବାଜି ପଲଟେଇ ଦେଲି। ରୁବି ମାଉସୀ ମତେ ଖଟେଇବାକୁ ଚାହୁଁଥିଲେ, କିନ୍ତୁ ମୁଁ ତାଙ୍କୁ ଖଟେଇ ଦେଲି। କିନ୍ତୁ ସାନମା, ରୁବି ମାଉସୀ ବହୁତ ଭଲ। ଆପଣ ଦେଖିବେ, ଦିନେ ନା ଦିନେ ମୁଁ ନିଶ୍ଚୟ ତାଙ୍କୁ ବଦଳାଇ ଦେବି। ଆଉ ସେପଟେ ମାୟା କହିବେ, କଣ ହେଇଛି ଦିଦି? ରୁବି କହିବ, କିଛି ନାହିଁ, ମୁଁ ବହୁତ ଟାୟାର୍ଡ ଅଛି, ବାସ୍ ଏତିକି। ମାୟା କହିବେ, କିଛି ତ ଅଛି ନିଶ୍ଚୟ, ତା ନ ହେଇଥିଲେ ତୁ ଏଠି ମୁହଁ ଶୁଖେଇ ବସି ନଥାନ୍ତୁ। ରୁବି କହିବ, ଛାଡ ସେ ସବୁ, ତୁ ଆଉ ମୋ କଟା ଘାରେ ଲୁଣ ଛିଟା ଦେଇନି। ତୋରି ସାମ୍ନାରେ ତୋରି ବୋହୂ ମତେ କାମରେ ଲଗେଇ ଦେଇ ନିଜେ ଆରାମ କରିବାକୁ ଚାଲିଗଲା, ଆଉ ତୁ ତା ପ୍ଲାନକୁ ବୁଝି ନ ପାରି ତାକୁ ଅଟକେଇବୁ କଣ, ଓଲଟା ତାକୁ ସପୋର୍ଟ କରି ମତେ ଖଟେଇ ଦେଲୁ। ମାୟା କହିବେ, ଦିଦି, ମୁଁ କଣ କରିଥାନ୍ତି କହୁନୁ? ମୋ ସାଙ୍ଗମାନେ ତୋ ହାତ ତିଆରି ସ୍ନାକ୍ସ ଖାଇବା ପାଇଁ ଜିଦ୍ ଧରି ବସିଲେ, ମୁଁ ତାକୁ କେମିତି ମନା କରିପାରିଥାନ୍ତି? ଆଉ ସେପଟେ ପଲ୍ଲବୀ କହିବେ, ତମେ ମଣିଷ ନୁହେଁ ଆଦର୍ଶ, ତମେ ମୋ ପାଇଁ ଦେବତା। ସବୁବେଳେ ତମେ ଏମିତି ରହିବ, କେବେ ବି ବଦଳିବନି। ଆଦର୍ଶ କହିବେ, ପଲ୍ଲବୀ, ସେପଟେ ଦେଖ, ଇଏ ତମ IPS preparation ପାଇଁ। ଆଉ ମୁଁ କହିଥିଲି ନା ପଲ୍ଲବୀ, I am with you. ଆଉ ସେପଟେ ରୁବି କହିବ, ମୁଁ ଭଲ ଭାବରେ ଜାଣିଛି ମାୟା, ପଲ୍ଲବୀ ଜାଣିଶୁଣି ମତେ ହ୍ୟୁମିଲେଟ କରିବା ପାଇଁ ଏସବୁ କରୁଛି। ଆଚ୍ଛା, ଆଉ ଗୋଟେ କଥା ତୋ ମୁଣ୍ଡକୁ ଷ୍ଟ୍ରାଇକ୍ କରିନି? କୋଉ କଥା କହୁଛୁ? ପଲ୍ଲବୀ ଆଜି ଏତେ ସମୟ ପର୍ଯ୍ୟନ୍ତ ବାହାରେ କଣ କରୁଥିଲା? ଆସୁ ଆସୁ କିଚେନକୁ ଯାଇ ତୋର ସେ କାମ ବାଲେ ନିମକି ତା ସାଙ୍ଗରେ କଣ ସବୁ ଚାଲ ଚଲାଉଥିଲା? ମାୟା, ମୁଁ ତତେ ଏବେ ବି କହିଦଉଛି, ତତେ ଲୁଚାଇ ସେ ଭିତରେ ଭିତରେ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରୁଛି, ଆଉ ତାକୁ ଖୁବ ଶୀଘ୍ର ମୁଁ ତୋରି ସାମ୍ନାରେ ଏକ୍ସପୋଜ କରେଇବି। ଆଉ ସେପଟେ ପଲ୍ଲବୀ କହିବେ, ନିମକି, ଏବେ ସମସ୍ତେ ଡିନର ପାଇଁ ଆସିବେ। ସମସ୍ତେ ଖାଇବାରେ ବ୍ୟସ୍ତ ଥିଲା ବେଳେ ତୁ ଧୀରେ କିନା ଏ ବହି ଦିଟା ନେଇ ମୋ ରୁମରେ ରଖିଦେଇ ଆସିବୁ। ଠିକ ଅଛି ଦିଦି, କିନ୍ତୁ ନିମକି ମନେ ରଖ, କେହି ଯେମିତି ନ ଜାଣିପାରନ୍ତି। ଏହାପରେ ପଲ୍ଲବୀ ନିମକିକୁ ଇସାରା କରୁଥିବା ବେଳେ ରୁବି ଦେଖି ନେଇଥିବ ଆଉ କହିବ, କିଛି ତ ଚକ୍କର ଚାଲିଛି ଏ ଦି ଜଣଙ୍କ ଭିତରେ।